ବର୍ଷୀୟାନ ଶିକ୍ଷକ କବୀନ୍ଦ୍ର ପଣ୍ଡାଙ୍କୁ ବିଦାୟୀ ସମ୍ବର୍ଦ୍ଧନା। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ଜଳନ୍ଦା ଗ୍ରାମର ଜଗନ୍ନାଥ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କବୀନ୍ଦ୍ର ପଣ୍ଡା ଅବସର ଗ୍ରହଣ କରିଛନ୍ତି। ବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ଆନୁକୂଲ୍ୟରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ଶ୍ରୀଯୁକ୍ତ ଦେବବ୍ରତ ମହାନ୍ତି ସଭାପତିତ୍ୱ କରିଥିଲେ। ଏହି ସମ୍ବର୍ଦ୍ଧନା ସଭା ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। କବି ସାର୍ ଓ ତାଙ୍କ ଧର୍ମପତ୍ନୀଙ୍କୁ ଭବ୍ୟ ସ୍ୱାଗତ ସହିତ ବାଜାବାଣ ରୋଷଣୀ କରି ତାଙ୍କ ବାସଭବନରୁ ପାଛୋଟି ଆଣି ସଭା ଶେଷରେ ଶୋଭାଯାତ୍ରା କରି ଉଭୟ ଗୁରୁ ଓ ଗୁରୁପତ୍ନୀଙ୍କୁ ଜଳନ୍ଦା ଗ୍ରାମବାସୀ ଗାଁ ପରିକ୍ରମା କରି କୋରବନ୍ଦୀସ୍ଥିତ ବାସଭବନ ଯାଏ ନେଇଥିଲେ। ଉକ୍ତ ବିଦାୟୀ ସଭା ମଞ୍ଚ କାର୍ଯ୍ୟ ପରିଚାଳନା କରିଥିଲେ ଶ୍ରୀମତୀ ପ୍ରୀତିପ୍ରଜ୍ଞା ମହାପାତ୍ର। ସଭାରେ ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ଦେବବ୍ରତ ମହାନ୍ତି ସଭାପତିତ୍ୱ କରିଥିବା ବେଳେ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ବଳରାମ ସାହୁ, ଚନ୍ଦ୍ରଶେଖରପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ପାତ୍ର, ବାଙ୍ଗିରିପୋଷି ବିଦ୍ୟାଳୟର ଶିକ୍ଷକ ଶିଶିର କୁମାର ସାହୁ, ପୂର୍ବକୋଟ ଓ ପରମାନନ୍ଦପୁର କ୍ଲଷ୍ଟରର ଶିକ୍ଷକବୃନ୍ଦ ତଥା ଉକ୍ତ ବିଦ୍ୟାଳୟର ପୁରାତନ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନେ ନିଜର ଭାବପ୍ରବଣ ଅଭିଭାଷଣ ରଖିବା ସହ କବି ସାର୍ଙ୍କ ବିଦାୟୀ ଉତ୍ସବରେ ବହୁ ଉଚ୍ଚକୋଟୀର କବିତା ପଠନ କରିଥିଲେ। ସୂଚନା ଥାଉକି, ପ୍ରଧାନ ଶିକ୍ଷକ କବୀନ୍ଦ୍ର କୁମାର ପଣ୍ଡାଙ୍କ ଉକ୍ତ ବିଦ୍ୟାଳୟରେ ନିଜର ଶିକ୍ଷକତା କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଉକ୍ତ ବିଦ୍ୟାଳୟରୁ ଆଜି ଅବସର ନେଉଛନ୍ତି। ଦୀର୍ଘ 36 ବର୍ଷ ଧରି ପ୍ରଧାନ ଶିକ୍ଷକ ଦାୟିତ୍ୱ ତୁଲାଇବା ସହ ଅନେକ ବାଧାବିଘ୍ନକୁ ସାମ୍ନା କରି ବିଦ୍ୟାଳୟ ନିର୍ମାଣରେ ଅନେକ ଅବଦାନ ନିରବଚ୍ଛିନ୍ନ ଭାବରେ ରଖିଆସିଛନ୍ତି। ସେ ଅଞ୍ଚଳ ପାଇଁ ଜଣେ ଆଦର୍ଶ ମଣିଷ ସହ ତାଙ୍କ ଶିକ୍ଷାଦାନରେ ଅନେକ ଛାତ୍ରଛାତ୍ରୀମାନେ ବହୁ ବଡ଼ ବଡ଼ ଉଚ୍ଚ ପଦବୀରେ ରହିପାରିଛନ୍ତି। ଏହି ଅବସରରେ ସମ୍ପାଦକୀୟ ବିବରଣୀ ପଠନ କରିଥିଲେ ଶ୍ରୀଯୁକ୍ତ ଦିଲୀପ କୁମାର ସାହୁ। ଅତିଥି ପରିଚୟ ପ୍ରଦାନ କରିଥିଲେ ପ୍ରଭାକର ଜେନା। ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ପୁରାତନ ଛାତ୍ର ସଂସଦର ଦୀପ୍ତିରଞ୍ଜନ ପାଢ଼ୀ। ସମସ୍ତ ପୁରାତନ ଛାତ୍ରଛାତ୍ରୀଙ୍କ ସହଯୋଗ ଦ୍ୱାରା ଏହି କାର୍ଯ୍ୟକ୍ରମଟି ବହୁ ଆକର୍ଷଣୀୟ ହୋଇଥିଲା। ବସନ୍ତ କୁମାର ଜେନାଙ୍କ ଦ୍ୱାରା ପରିଚାଳିତ ହୋଇଥିବା ସ୍କୁଲର କୁନି କୁନି ଛାତ୍ରଛାତ୍ରୀଙ୍କ ସାଂସ୍କୃତିକ ନୃତ୍ୟରେ ଝୁମିଲେ ଅଞ୍ଚଳବାସୀ। ପାଖାପାଖି 1000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ପ୍ରସାଦ ସେବନରୁ ସୁବ୍ୟବସ୍ଥା କରାଯାଇଥିଲା। ଶିକ୍ଷା ଅନୁଷ୍ଠାନମାନଙ୍କରେ ଏହିଭଳି କାର୍ଯ୍ୟକ୍ରମ ଭାରତୀୟ ସଭ୍ୟତାର ଗୁରୁ ଶିଷ୍ୟ ପରମ୍ପରାକୁ ଉଜ୍ଜୀବିତ ରଖିଥିବା ବେଳେ ସମାଜକୁ ଦିଗ୍ଦର୍ଶନ ଦେଇ ଆସୁଛି। ଯାଜପୁର କୋରେଇରୁ ନିଗମ ପ୍ରସାଦ ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ମୁଁ ସୋମନାଥ ସାମନ୍ତରାୟ, ମୁଁ ପୁରାତନ ଛାତ୍ର ସଂସଦର ଜଣେ ସଦସ୍ୟ। ମୁଁ ପ୍ରଥମ ବ୍ୟାଚ୍ର 1988 ମସିହାରେ ମୁଁ ସ୍କୁଲ ଷ୍ଟାର୍ଟ ହେଇଥିଲା। ସେଇଦିନ ଶିକ୍ଷକ ପୁରା ନିଜର ବୋଲି ଭାବିଥିଲି। ତେଣୁକରି ମୁଁ ଆଜି ବହୁତ ଦୁଃଖିତ। ତେଣୁକରି ଏଥିରେ ଆଉ ମୁଁ ବିଶେଷ କିଛି କହିପାରିବିନି। ଜୟ ଜଗନ୍ନାଥ।
ପ୍ରଧାନ ଶିକ୍ଷକ।
ରହିଯା, ଆଉ ଥରେ ଆପଣ ନାଁ କହିବେ ଆଗେ, ଆପଣ ସ୍କୁଲ ନାଁ। ଓକେ।
ମୁଁ ପ୍ରୀତିପ୍ରଜ୍ଞା ମହାପାତ୍ର, ଜଗନ୍ନାଥ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପୂର୍ବତନ ଛାତ୍ରୀ।
ଟିକେ ଜୋର କୁହ।
ଆଜି ଆମର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କବୀନ୍ଦ୍ର କୁମାର ପଣ୍ଡା ମହୋଦୟଙ୍କର ଗୋଟେ ଭବ୍ୟ ବିଦାୟ ସମାରୋହର ଆୟୋଜନ କରାଯାଇଛି, ଯେଉଁଥିରେ କି ମୁଁ ଉପସ୍ଥାପିକା ଭାବରେ ବର୍ତ୍ତମାନ କାର୍ଯ୍ୟ କରୁଛି। ଆଉ ଏଇ କାର୍ଯ୍ୟକ୍ରମଟି ବହୁତ ମାନେ ଭବ୍ୟ ଆଉ ବିଶାଳ କାର୍ଯ୍ୟକ୍ରମ ହେଇଛି, ଆଉ ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ବହୁତ ସାରା ପୂର୍ବତନ ଛାତ୍ରଛାତ୍ରୀମାନେ ଏଠି ଉପସ୍ଥିତ ଅଛନ୍ତି। ବହୁତ ଲୋକ ବାହାରେ ବି ରହୁଥିଲେ, ସେମାନେ ବି ଆସିକି ଆଜି ଏଠି ଉପସ୍ଥିତ ଅଛନ୍ତି। ସେଇଟା ହିଁ ସାର୍ଙ୍କ ପ୍ରତି ଆମ ସମସ୍ତଙ୍କର ଭକ୍ତି, ଶ୍ରଦ୍ଧା ଆଉ ଭଲ ପାଇବା। ବହୁତ ଖୁସି ଲାଗୁଛି ଆଉ ବହୁତ ଦୁଃଖ ବି ଲାଗୁଛି।
ଉପ୍ରା ବିଦ୍ୟାଳୟର ପୁରାତନ ଛାତ୍ର ବସନ୍ତ କୁମାର ଜେନା।
ଆଜି ପୁରାତନ ଛାତ୍ର ଭାବରେ ଯେଉଁଭଳି ଭାବରେ ଆୟୋଜନ କରାଯାଇଛି ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା, କ'ଣ କହିବେ?
ସର୍ବପ୍ରଥମେ ମୁଁ ମୋର ସମସ୍ତ ପୁରାତନ ଛାତ୍ରମାନଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ସେମାନଙ୍କୁ ଶୁଭେଚ୍ଛା ଜଣାଇବି ଏବଂ ମୋର ଜଳନ୍ଦାର ଗ୍ରାମବାସୀ, ମୋର ମୁରବୀମାନଙ୍କୁ, ମୋର ମା ମାଉସୀମାନଙ୍କୁ, ଗୁରୁଜନମାନଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଭୂମିଷ୍ଠ ପ୍ରଣାମ ଜଣାଇବି। ଯାହା ହଉ, ସମସ୍ତଙ୍କର ପ୍ରୟାସରେ, ସମସ୍ତଙ୍କର ଏଇ ସହଯୋଗରେ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଶ୍ରୀଯୁକ୍ତ କବୀନ୍ଦ୍ର କୁମାର ପଣ୍ଡା ମହୋଦୟଙ୍କର ଆଜି ଏକ ଆଡ଼ମ୍ବରପୂର୍ଣ୍ଣ ଭାବରେ ଆମେ ସମସ୍ତେ ପୁରାତନ ଛାତ୍ର ଏବଂ ଗ୍ରାମବାସୀ ବୃନ୍ଦ ସମସ୍ତଙ୍କର ସହଯୋଗରେ ଆମେ ଏ କାର୍ଯ୍ୟକ୍ରମକୁ ଆଗେଇ ନେଇଛୁ। ମହାପ୍ରଭୁ ଜଗନ୍ନାଥ, ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ, ଖୁସିରେ ରଖନ୍ତୁ। ପୁରାତନ ଛାତ୍ର ହିସାବରେ ମୋର ଏତିକି ପ୍ରାର୍ଥନା।
ମୁଁ ପୁରାତନ ଛାତ୍ର ସଂସଦର ଜଣେ ସଦସ୍ୟ। ମୋର ଏଇ ପୁରାତନ ଛାତ୍ର ସଂସଦରେ ବର୍ତ୍ତମାନ 800ରୁ ଅଧିକ ପିଲା ଏଠି ଅଛନ୍ତି ମୋ ସହିତ, ଯାହାକି ଆଜି ଗୋଟେ ଯେତିକି ଆନନ୍ଦର ଦିନ, ସେତିକି ମଧ୍ୟ ଶୋକାକୁଳ ପରିବେଶ ଏଠି ସୃଷ୍ଟି କରିଛି, ଯାହାକି ଆମେ ଆଜି ଆମ ପ୍ରଧାନ ଶିକ୍ଷକଙ୍କୁ ଆମ ସ୍କୁଲ ଠାରୁ ପ୍ରାୟ ଆମେ ଆଉ ଦେଖିବାକୁ ପାଇବୁନି। ସମସ୍ତଙ୍କ ମନରେ ବର୍ତ୍ତମାନ କୋହ ଆସିଯାଇଛି। ବର୍ତ୍ତମାନ ଆମେ ଆଉ କିଛି ସମୟ ପରେ ଆମର ମନ ଭିତରେ ସବୁବେଳେ ପାଇଁ ଆମ ପ୍ରଧାନ ଶିକ୍ଷକ ରହିବେ, କିନ୍ତୁ ହୁଏତ ଆମେ କେଉଁ ଦିନ ଗୋଟେ ରାସ୍ତାଘାଟ କିମ୍ବା କୌଣସି ଜାଗାରେ ଆମେ ଦେଖିବାକୁ ପାଇବୁ, କିନ୍ତୁ ପ୍ରତିଦିନ ଯେମିତି ସେ ଆମ ବିଦ୍ୟାଳୟକୁ ଆସୁଥିଲେ, ବୋଧହୁଏ ଆମେ ସେ ସୁଯୋଗ ଆଉ ପାଇବୁ ନାହିଁ।
କେତେ କେତେ ଦୁଃଖ ଲାଗୁଛି?
ଆଜି ତ ଆମେମାନେ ସମସ୍ତେ ବହୁତ ଦୁଃଖ ଅଛୁ। ଏମିତିକି ପିଲାମାନେ, ଆମ ଗାଁର ସ୍ତ୍ରୀ ଲୋକମାନେ ଯେଉଁମାନେ ବି ଆସିଛନ୍ତି, ମୁରବୀ ଶ୍ରେଣୀୟ ଲୋକମାନେ ଯେଉଁମାନେ ଆସିଛନ୍ତି, ପ୍ରାୟ ଆଖିରେ କାହାର ଲୁହ ନ ଦେଖିଲେ ଆପଣ କହିପାରିବେନି ଯେ କାହା ଆଖିରେ ଲୁହ ନାହିଁ। ଆଜି ସମସ୍ତଙ୍କ ଆଖିରେ ଲୁହ ବାହାରୁଛି। ବର୍ତ୍ତମାନ ଛୋଟ ଛୋଟ ପିଲାମାନେ ମାଇକି ବାଜୁଛି, ସେମାନେ ଖୁସିରେ ଡେଉଁଛନ୍ତି, କିନ୍ତୁ ଯେଉଁମାନଙ୍କ ଆତ୍ମାର ସହିତ ମୁଁ ଏ ପ୍ରଧାନ ଶିକ୍ଷକ ଜଣକ ଆସିଯାଇଛନ୍ତି, ସମସ୍ତଙ୍କ ଆଖିରେ ଆଜି ଲୁହ ଦେଖିବାକୁ ମିଳୁଛି।
ପରିଚୟ ରଖିବେ।
ଜୟ ଜଗନ୍ନାଥ। ମୋର ପରିଚୟ, ମୁଁ କବୀନ୍ଦ୍ର ନାଁ କବୀନ୍ଦ୍ର କୁମାର ପଣ୍ଡା, ଘର କୋରାବନ୍ଦୀ। ଜଗନ୍ନାଥ ସ୍କୁଲରେ ପ୍ରଧାନ ଶିକ୍ଷକ ଭାବରେ ମୁଁ 1988 ମସିହା ଠାରୁ କାର୍ଯ୍ୟରତ। ଏ ବିଦ୍ୟାଳୟରେ ପ୍ରଥମେ କେମିତି ବିଦ୍ୟାଳୟଟି ଆରମ୍ଭ ହେବ ଆସି ଲୋକମାନଙ୍କୁ କହି, ଲୋକମାନଙ୍କ ସହଯୋଗରେ, ଗ୍ରାମବାସୀମାନଙ୍କ ତଥା ପାଖାପାଖ ପଡ଼ୋଶୀ ଗ୍ରାମବାସୀମାନଙ୍କ ସହଯୋଗରେ ଏଠି ଆମେ 1988 ମସିହାରୁ ବିଦ୍ୟାଳୟ ସ୍ଥାପନ କରିଥିଲୁ ଏବଂ ଆଜି ପର୍ଯ୍ୟନ୍ତ ମୁଁ ଏଠି ରହି କାର୍ଯ୍ୟରତ ଶିକ୍ଷକ ଭାବରେ କାର୍ଯ୍ୟ କରୁଥିଲି। ପିଲାମାନଙ୍କୁ ଶିକ୍ଷଣ କାର୍ଯ୍ୟରେ ସାହାଯ୍ୟ କରୁଥିଲି, ସେବା ଯୋଗାଇ ଆସୁଥିଲି ଆଉ ଆଜି ଅବସର ଗ୍ରହଣ କରୁଛି। ମଝିରେ ଆମ ବିଦ୍ୟାଳୟରେ 2005 ମସିହାରେ ସତ୍ୟନାରାୟଣ ବିଶ୍ୱାଳ ସହକାରୀ ଶିକ୍ଷକ ହଠାତ୍ ଆକସ୍ମିକ ଦୁର୍ଘଟଣା ହେଲା, ଆଇର ଇଲେକ୍ଟ୍ରିକ୍ ସକ୍ ଲାଗିଲା, ତାପରେ ସେ ଅକାଳ ମୃତ୍ୟୁବରଣ କଲେ। ସେଇଦିନଠାରୁ ମୁଁ ବହୁତ ଦୁଃଖ କଷ୍ଟ ଆଜି ପର୍ଯ୍ୟନ୍ତ ବିଦ୍ୟାଳୟଟିକି ପରିଚାଳନା କରି ଆସୁଛି। ଆମ ବିଦ୍ୟାଳୟ ଗୋଟେ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ, ତେଣୁ ଏଠି ଆଉ ଶିକ୍ଷକ ନିଯୁକ୍ତି କରିବା ସମ୍ଭବ ନୁହେଁ। ମୋ ପରେ ଆଜି ମଧ୍ୟ ଦୁଃଖ ଲାଗୁଛି, ସ୍କୁଲ ମଧ୍ୟ ଏହାପରେ ପ୍ରାଇମେରୀ ସ୍କୁଲରେ ମିଶ୍ରଣ ଭାବେ ଯୋଜନା କରୁଛୁ। ଆମ ବିଦ୍ୟାଳୟ
ଆଜି ଯେଉଁ ବିଦାୟକାଳୀନ ଯେଉଁ ପୁରାତନ ଛାତ୍ର
ପୁରାତନ ଛାତ୍ରମାନେ ଆଜି ଯେଉଁ ବିଦାୟକାଳୀନ ହେଇଛି, ଏ କାର୍ଯ୍ୟକ୍ରମ କେବଳ ପୁରାତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସମ୍ଭବ ହୋଇଛି।
ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ଯେଉଁଭଳି ଭାବରେ ଆପଣ
ସମସ୍ତ ପୁରାତନ ଛାତ୍ରଛାତ୍ରୀ, ଆମର ଦିଲୀପ, ଆମ ସୋମନାଥ, ତା ଛଡ଼ା ବହୁତ ତ କାହାକୁ ନାଁ କହିବେ ଆଉ ସମସ୍ତ ଛାତ୍ରଛାତ୍ରୀ ଆମର ଯେଉଁ 1988 ମସିହାରୁ ଏଯାବତ ଯେତେ ଛାତ୍ରଛାତ୍ରୀ, ସମସ୍ତଙ୍କର ଅକୁଣ୍ଠ ସାହାଯ୍ୟ, ମନୋବଳ, ଦୃଢ଼ ମନୋବଳ ଯୋଗୁଁ ଆଜି ଏ ଯେଉଁ ମାନେ ଉତ୍ସବ।
ଆଜି ଆପଣ କ'ଣ ବିଦାୟକାଳୀନ ବାର୍ତ୍ତା କ'ଣ ରଖିବେ ଏ ଯେଉଁ
ବିଦାୟକାଳୀନ ବାର୍ତ୍ତା ଦେବି ଏତିକି ଯେ ମୋ ଛାତ୍ରମାନେ ତଥା ଗ୍ରାମବାସୀ, ପଡ଼ୋଶୀ ଗ୍ରାମବାସୀ ଯିଏ ଯାହା ଅଛନ୍ତି, ଯେଉଁ ସ୍ତରରେ ଅଛନ୍ତି, ସେମାନଙ୍କ ସ୍ତର ଉନ୍ନତି ହେଉ, ସେମାନଙ୍କ ଜୀବନ ସୁଖମୟ ହେଉ, ଶାନ୍ତିମୟ ହେଉ, ତାଙ୍କ ଯେଉଁ ସ୍ତରରେ ଯିଏ ରହିଛନ୍ତି ସେ ସ୍ତର ସେ ଉନ୍ନତି ଲାଭ କରନ୍ତୁ, ଏତିକି ମୋର ସେମାନଙ୍କ ପ୍ରତି, ମୋ ଛାତ୍ରଛାତ୍ରୀମାନଙ୍କ ପ୍ରତି ଆଶୀର୍ବାଦ।
ଏତେ ଦିନର ଏଇ ବିଦ୍ୟାଳୟର ସରକାରୀ ଶିକ୍ଷକ ଅଭିଜ୍ଞତା ଭିତରେ ସରକାରଙ୍କୁ କ'ଣ ଗୋଟିଏ ଅବଗତ କରିବେ ଆପଣ?
ସରକାରଙ୍କୁ ଅବଗତ କରିବି ଯେ ଯଦି ଆମ ବିଦ୍ୟାଳୟକୁ ସରକାର ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକୁ ବା ଆମର ବ୍ଲକ ବିଦ୍ୟାଳୟ ଆସିବା ପରେ ଏତକ ସରକାରୀକରଣ କରିଥାନ୍ତେ, ଆଜି ବିଦ୍ୟାଳୟ ଭାଙ୍ଗି ଯାଇଥାନ୍ତା। ବିଦ୍ୟାଳୟ ମୁଁ ଗଲା ପରେ ମୋ ନାଁ ମଧ୍ୟ ଲୋପ ପାଉଛି। ତ ସରକାର ବାର୍ତ୍ତା ଦେବି ଯେ ଯଦି ଏଇ ସରକାର ଏହାପରେ ଯେଉଁ ବିଦ୍ୟାଳୟ ଗୁଡ଼ିକ ଅଛି ତାକୁ ରଖିବା ପାଇଁ ବ୍ୟବସ୍ଥା କରନ୍ତେ, ମୁଁ ବହୁତ ସରକାର ପାଖରେ ଋଣୀ ହୋଇଯାଆନ୍ତି।